ଜଳ ହିଁ ଜୀବନ। ବିଶୁଦ୍ଧ ପାଣି ପିଇଲେ ଶରୀର ସୁସ୍ଥ ରହିବ। ଅପରିଷ୍କାର ପାଣି ପିଇଲେ ରୋଗ ନିଶ୍ଚିତ। ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ଓଭରହେଡ ପାଣି ଟାଙ୍କି ବସାଇଲା ପ୍ରଶାସନ। ହେଲେ ଲାଭ କିଛି ହେଲାନି। ଲୋକେ ଏବେ ବି ମୁନ୍ଦେ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତ ପଦାସାହିର ଲୋକେ ଗୁହାରି କରି ଥକି ପଡ଼ିଲେଣି। ହେଲେ କେହି ବି ସେମାନଙ୍କ କଥା ଶୁଣିବାକୁ ନାରାଜ। 5 ଖଣ୍ଡ ଗାଁର ପାଖାପାଖି 3000 ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇଁ ଦାବି କରିଛନ୍ତି। ବସୁଧା ଯୋଜନାରେ ଯେଉଁ ଟାଙ୍କି ନିର୍ମାଣ ହୋଇଛି ତାହା ବି ଅଚଳ। ଏ ପାଣିର ରଙ୍ଗ ଦେଖି ଆପଣ ଅନୁମାନ କରିପାରୁଥିବେ ଲୋକେ କିଭଳି ଭାବେ ଦହଗଞ୍ଜ ହେଉଛନ୍ତି।
ପାଣି ତ ଭଲ ପଡ଼ୁନି, ଆଇରନ୍ ଦୋଷ ପଡ଼ୁଛି, ଲୁଣି ପଡ଼ୁଛି, ପାଣି ହଳଦୀ ଦୋଷ ରହୁଛି। ପାଣି ପାଇପ୍ ବି ଆମର ଯାହା ଯେତେ ଖଣ୍ଡ ଗାଁକୁ ଯାଇଛି, ଯେତେ ଦୁଆର ମୁହଁ ଯାଇଛି ପାଣି ସବୁ, ସେ ସବୁ ଅଗଣା ଭିତରେ ପାଣି ପାଇପ୍ ସବୁ ଫଟା, କିଏ ଭାଙ୍ଗି ଗଲେଣି, କିଏ ଫାଟିଗଲାଣି, ଏଇବାଗିଆ ସବୁ ହେଉଛି। ଆଉ ପାଣି ତ ଯାଉନି ଟୋଟାଲ। ଆଉ ଥରେ ଦୁଇଥର ଷ୍ଟାର୍ଟ କରିକି ବନ୍ଦ ହେଇଛି। ଆଉ
ଇଏ ପ୍ରାୟ ହେଉଛି ଆମର 5000 ଲୋକ ପାଇଁକି ହେଇଥିଲା, 10 ଖଣ୍ଡି ଗାଁ ପାଇଁ। ସେ ବର୍ତ୍ତମାନ ସେ ଫାଷ୍ଟ ଗୋଟେ ବୋର ବସେଇଲା, ସେଇଟା ହେଉଛି ଦୋକସି ପଇଲା। ତା ସେକେଣ୍ଡ ତାକୁ ସେଇଠୁ କମ୍ପ୍ଲେନ୍ ଦେଲୁ ଆମେ ପଞ୍ଚାୟତରେ। ତାପରେ ସିଏ ଇଏ ପଇଲା ଆଇରନ୍, ପୁରା ଆଇରନ୍। ତାପରେ ଇଏ ଯେଉଁ ପାଇପ୍ କନେକ୍ସନ୍ କରିଛି, କେଉଁଠି ପାଇପ୍ କାହା ଘରକୁ କନେକ୍ସନ୍ ତ କରିଛି, ଯେଉଁଠି ନା କନେକ୍ସନ୍ ତ କାହା ଘରକୁ ଦେଇଛି, କାହାକୁ ଦେଇନି। ଆଉ ଏ ପାଇପ୍ ଫାଟିଛି। କମ୍ପ୍ଲେନ୍ ଦେଲା ପରେ ବି ସେ ପାଣି ଚଲେଇଲା, ସେ ପାଣି ପୁରା ପରିଷ୍କାର ହେଉଛି, ହଳଦିଆ ପାଣି ବାହାରିଲା।
ଭୂତଳ ଜଳ ଖାରିଆ ଓ ଆଇରନ୍ଯୁକ୍ତ ଥିବାରୁ ସମଗ୍ର ଅସ୍ତରଙ୍ଗ ବ୍ଲକର 8ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଲୋକେ ପିଇବା ପାଣି ପାଇଁ କିଏ ଦେଶୀୟ ଜଳଯନ୍ତ୍ର କରୁଛନ୍ତି ତ ପୁଣି କିଏ ପାଣି କିଣି ପିଉଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ସ୍ଥାନୀୟ ଅଧିକାରୀମାନେ ଶୁଣି ନ ଶୁଣିଲା ଭଳି ମୁହଁ ବୁଲାଉଛନ୍ତି। ଏ ପାଣିର ନମୁନା ସଂଗ୍ରହ କରି ଏ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ସେ ପାଣି ଆମର ସେଇଟା ସପ୍ଲାଏ ଚାଲିଛି, କିନ୍ତୁ ତା ଦେହରେ ପାଣିର ମାନରେ ଟିକେ ଆଇରନ୍ ସଂଖ୍ୟା ଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ପାଣିଟା ଗୋଟେ ସାମ୍ପଲ୍ ଟେଷ୍ଟ କରିବେ। ଟେଷ୍ଟ କରି ରିପୋର୍ଟ ଆସିଲା ପରେ ଆମେ ଦେଖିବା, ଯଦି ପାଣି ପିଇବା ଯୋଗ୍ୟ ନଥିବ ତାହେଲେ ଆମେ ତାର ବିକଳ୍ପ ଦେଖିବା, ଆଉ ଯଦି ଦରକାର ପଡ଼ିଲେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ କୋରଣା ପଞ୍ଚାୟତକୁ ପହଞ୍ଚାଇବା ବ୍ୟବସ୍ଥା କରିବୁ।
ପ୍ରଶ୍ନ ଉଠୁଛି, ବାରମ୍ବାର ଭୂତଳ ଜଳ ପରୀକ୍ଷା କରି ପାଣି ଟାଙ୍କି ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରାଯାଇ ନିର୍ମାଣ କାର୍ଯ୍ୟ ସରିଲା, ହେଲେ ଭୂତଳ ଜଳ ଖରାପ ପଡ଼ିଲା କେମିତି? ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ପୂର୍ବରୁ ଭୂତଳ ଜଳର ମାନ ପରୀକ୍ଷା କେବଳ କାଗଜପତ୍ରରେ କରାଯାଇନଥିଲା ତ? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।